Hello everyone, finally fourth semester exam program ଆସିଗଲା। କେବେ ଏକ୍ଜାମ୍ ହେବ, କେତୋଟି ପେପରର ଏକ୍ଜାମ୍ ହେବ, ଡିଟେଲ୍ସ ଦେଖିବା। ଯେଉଁ ୟୁନିଭର୍ସିଟିର ଏକ୍ଜାମ୍ ପ୍ରୋଗ୍ରାମ୍ ଆସିନାହିଁ, କେବେ ଆସିବ ସେ ରିଲେଟେଡ୍ ମଧ୍ୟ କହିବି। ତୁମର ଫିଲ୍ଡ ୱାର୍କ ଯେଉଁ ପ୍ରୋଜେକ୍ଟ ପେପର ଅଛି, ସେ ରିଗାର୍ଡ଼ିଂ ଡିସ୍କସନ୍ କରିବା। ତା ସହିତ ତୁମର ସମର ଭ୍ୟାକେସନ୍ କେବେଠାରୁ ହେବ, ସେ ରିଲେଟେଡ୍ ଆମେ ଦେଖିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର Office of the Controller of Examination, Science College Autonomous, Hinjilicut, Ganjam autonomous କଲେଜରୁ ଆସିଛି। ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଅଛି। ଆମେ ଡିଟେଲ୍ସ ଦେଖିବା, ଅନ୍ୟ ୟୁନିଭର୍ସିଟିର ମଧ୍ୟ ମୁଁ କହିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଡିଟେଲ୍ସ ନୋଟିଫିକେସନ୍ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଏଇଟା ଦେଖନ୍ତୁ, ନୋଟିସଟା କେବେ ଆସିଛି, 26/2/2026। ଏଇଟା ଫାଷ୍ଟ ଯିଏକି ଫୋର୍ଥ ସେମିଷ୍ଟାର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ଏନ୍ଇପିର ଫାଷ୍ଟ ସେମିଷ୍ଟାର ବି ଫାଷ୍ଟ କଣ୍ଡକ୍ଟ କରିଥିଲେ, ଫାଷ୍ଟ ବ୍ୟାଚ୍। ତ ଦେଖନ୍ତୁ, time table for UG arts, science, commerce, ତାଙ୍କର ବିସିଏ, ବିବିଏ ସମସ୍ତଙ୍କ ପାଇଁ fourth semester UG end semester examination। End ମାନେ ହେଉଛି ଆପଣଙ୍କର ଫାଇନାଲ୍ ସେମିଷ୍ଟାର, ମିଡ୍ ମାନେ ହେଉଛି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍, 2025-26 NEP regular ହେଲା। ତ ଦେଖନ୍ତୁ, ଟାଇମିଂ ରହିଛି 10 ଟୁ 1 PM। ତ ତୁମର ଏକ୍ଜାମ୍ କେତୋଟି ପେପର ହେଉଛି ଦେଖିବା ଆମେ। ଫାଷ୍ଟ ଦେଖନ୍ତୁ, ଆମେ ଆର୍ଟ୍ସ, ସାଇନ୍ସ, କମର୍ସ ଦେଖିବା। ବିବିଏ, ବିସିଏଟା ଆପଣମାନେ ଦେଖିଦେବେ। ତ ଆପଣଙ୍କର ଏକ୍ଜାମଟା 7/4/2026ରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, 7/4/2026ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଫାଷ୍ଟ ଆପଣଙ୍କର କୋର୍ ୱାନ୍ ପେପର 8, ମାନେ ଏଇଟା ଆପଣଙ୍କର କୋର୍ ୱାନ୍ ମାନେ ହେଉଛି ତୁମର ଅନର୍ସ ପେପର ହେଲା। କୋର୍ ୱାନ୍ ମାନେ ହେଉଛି ଅନର୍ସ ପେପର। କୋର୍ ୱାନ୍ର ପେପର 8 ମାନେ ଆପଣଙ୍କର ପେପର 8, ଯେଉଁଟାକି କୋର୍ ପେପର 8ରଟା ଏକ୍ଜାମ୍ ହେବ, ଅନର୍ସ ପେପର। ଦେନ୍ ଦେଖନ୍ତୁ, ସେମିତି ଆପଣଙ୍କର 11/9/2026ରେ ଆପଣମାନେ ଦେଖିଦେବେ। ଏଇଟା ମୁଁ ଆର୍ଟ୍ସର ଦେଖିଦେଉଛି, ଆପଣମାନେ ସାଇନ୍ସ, କମର୍ସ ମଧ୍ୟ ଦେଖିଦେବେ। ଆପଣଙ୍କର କୋର୍ ନାଇନ୍ର ପେପର ନାଇନ୍ର ଆପଣଙ୍କର ଏକ୍ଜାମ୍ ହେବ, ପେପର 9 ଯେଉଁଟା କୋର୍ ପେପର ନାଇନ୍ର। ଦେନ୍ ଦେଖନ୍ତୁ, ଆପଣଙ୍କର 15/4/2026ରେ ଆପଣଙ୍କର କୋର୍ ୱାନ୍ ପେପର 10ର ଏକ୍ଜାମ୍ ହେବ। ପେପର 10 ମାନେ ଆପଣଙ୍କର honours paper, main paper 10। Then ଆପଣଙ୍କର ଆଉ ଗୋଟେ ପେପର ରହିଛି 20/4/2026ରେ ଆପଣଙ୍କ କୋର୍ ଥ୍ରୀ। ଏଇଟା ଆପଣଙ୍କର ମାଇନର ପେପର ହେଲା। କୋର୍ ଥ୍ରୀଟା ଆପଣଙ୍କର ମାଇନର ପେପର ଥ୍ରୀଟା ହେଉଛି ଆପଣଙ୍କର ଏଇଟା ମାଇନର ପେପର ଟୁ। ମାଇନର ପେପର ଟୁ ଆପଣଙ୍କ ଯେଉଁ ମାଇନର ପେପର ନେଇଥିବେ, ଇଲେକ୍ଟିଭ୍ ପେପରର ଏକ୍ଜାମ୍ ହେବ। ତ ଆପଣଙ୍କ ଟୋଟାଲ୍ କେତୋଟି ଏକ୍ଜାମ୍ ହେଉଛି ଦେଖନ୍ତୁ। ଆପଣଙ୍କ ତିନୋଟି ଅନର୍ସ ପେପର ଏକ୍ଜାମ୍ ହେବ, ଆପଣଙ୍କର ପେପର 8, ପେପର 9 ଏବଂ 10, ଏବଂ ତା ସହିତ ଆପଣଙ୍କର ମାଇନର ଥାର୍ଡ଼, ଆପଣଙ୍କ କୋର୍ ଥ୍ରୀରେ ଯେଉଁଟା ଆପଣଙ୍କର କୋର୍ ଥ୍ରୀରେ ଯେଉଁ ମାଇନର ଟୁ ଥିବ ଆପଣଙ୍କର, କୋର୍ ଟୁ ମଧ୍ୟ ମାଇନର ପେପର ରହିଛି, କୋର୍ ଥ୍ରୀ ମଧ୍ୟ ମାଇନର ପେପର ରହିଛି। ତ କୋର୍ ଥ୍ରୀର ମାଇନରର ପେପର ଟୁ ଯେଉଁଟା ନେଇଥିବେ, ସେଇ ପେପର ଏକ୍ଜାମ୍ ଦେବ। ଆପଣଙ୍କର କଲେଜରେ ପଚାରିକି କିମ୍ବା ଆପଣଙ୍କ ୟୁନିଭର୍ସିଟି ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଯେଉଁ ପେପର ଚୁଜ୍ କରିଥିବେ, ସେଇ ପେପର ପଢ଼ିବେ। ତ ଆପଣଙ୍କ ଟୋଟାଲ୍ ଚାରିଟି ପେପର ଏକ୍ଜାମ୍ ହେବ। ତ 400 ମାର୍କସର ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର 100 ମାର୍କସର ଆପଣଙ୍କର ଫିଲ୍ଡ ୱାର୍କ ବା ପ୍ରୋଜେକ୍ଟ ପେପର ରହିଛି। ଫିଲ୍ଡ ୱାର୍କ ବା ପ୍ରୋଜେକ୍ଟ ପେପର ଯେଉଁଟା ରହିଛି, ସେଇଟା ଆପଣଙ୍କ ୟୁନିଭର୍ସିଟି ଗାଇଡ଼ଲାଇନ୍ ଅନୁସାରେ ହେବ। ଆପଣଙ୍କୁ ୟୁନିଭର୍ସିଟି ଗାଇଡ଼ଲାଇନ୍ ଦେବ, ଆପଣଙ୍କର ଫିଲ୍ଡ ୱାର୍କ ହେବ, ଫିଲ୍ଡ ଭିଜିଟ୍ କରିବେ କୌଣସି ଇଣ୍ଡଷ୍ଟ୍ରିକୁ କିମ୍ବା କେଉଁଠି ଭିଜିଟ୍ କରିବେ, ଅର୍ ତୁମର ଯେମିତି ପ୍ରୋଜେକ୍ଟ ପେପର ହେଉଛି ଏବେ CBCS six ସେମିଷ୍ଟାରରେ, ସେମିତି ପ୍ରୋଜେକ୍ଟ ପେପର ଆପଣଙ୍କୁ ଲେଖିବାକୁ ପଡ଼ିବ। ସେ ରିଲେଟେଡ଼ ଆପଣଙ୍କର କଲେଜଟା ନୋଟିଫିକେସନ୍ ଦେବ। ତ ଆପଣଙ୍କ ଟୋଟାଲ୍ 500 ମାର୍କର ଏକ୍ଜାମ୍ ହେବ, କିନ୍ତୁ 400 ମାର୍କର ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ ଏବଂ 100 ମାର୍କସର ମେ ବି ଆପଣଙ୍କର ଫିଲ୍ଡ ଭିଜିଟ୍ ହେଇପାରେ କିମ୍ବା ଆପଣମାନେ ପ୍ରୋଜେକ୍ଟ ପେପର ଲେଖିବେ। ଗୋଟେ ଟପିକ୍ ଦେବେ ଆପଣଙ୍କ କଲେଜରେ, ସେ ଟପିକ୍ ରିଗାର୍ଡ଼ିଂ ଆପଣମାନେ ପ୍ରୋଜେକ୍ଟ ପେପର, ଡିଆର୍ଟେସନ୍ ପେପର, ଯେଉଁ ଥେସିସ୍ କୁହାଯାଏ, ସେ ଉପରେ ଆପଣମାନେ ଲେଖିବେ ଏବଂ ସେଇଟା କଲେଜରେ ସବମିଟ୍ କରିବେ। ସେଇଟା ବି 100 ମାର୍କସର ରହିଛି। ତ ସେଇ ରିଗାର୍ଡ଼ିଂ ଆପଣଙ୍କ କଲେଜରେ ଡିଟେଲ୍ସ କହିବେ ଆପଣଙ୍କ ୟୁନିଭର୍ସିଟି ଗାଇଡ଼ଲାଇନ୍ ଅନୁସାରେ। ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଯେଉଁମାନଙ୍କର କିଛି ନୋଟିଫିକେସନ୍ ଆସିଛି, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବେ। ତ ଏବେ ଆମେ ଦେଖିବା କେଉଁ ୟୁନିଭର୍ସିଟିର କେବେ ଏକ୍ଜାମ୍ ହେବ, ସେ ରିଗାର୍ଡ଼ିଂ ମୁଁ କହିଦେଉଛି। ଦେଖନ୍ତୁ, ଅନ୍ୟ ୟୁନିଭର୍ସିଟିର, ଏଇଟା ଅଟୋନମସ୍ କଲେଜର ଆସିଛି। ତ ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି ଯଦି ମୁଁ କହିବି, ତ ସମ୍ବଲପୁର ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଛି। ସିକ୍ସ ସେମିଷ୍ଟାର ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ଟା ଆସିଯାଇଛି, କିନ୍ତୁ ସିକ୍ସ ସେମିଷ୍ଟାର ଏକ୍ଜାମ୍ ନୋଟିଫିକେସନ୍ଟା ଆସିନାହିଁ। ତ ସିକ୍ସ ସେମିଷ୍ଟାର ଏକ୍ଜାମ୍ଟା ସମ୍ବଲପୁର ୟୁନିଭର୍ସିଟିର ଏପ୍ରିଲ ମନ୍ଥରେ ହେବ, ଏପ୍ରିଲ ମନ୍ଥରେ ହେବ, ମାର୍ଚ୍ଚ ଲାଷ୍ଟ ଏପ୍ରିଲ ମନ୍ଥରେ ମ୍ୟାକ୍ସିମମ୍ ହେବାର ଚାନ୍ସ ଅଛି। ତ ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମଟା ସମର ଭ୍ୟାକେସନ୍ ପରେ ହିଁ ହେବ। ମୁଁ କେବେ ହେବ ଆଉ କହିବି। ସେମ୍ ଉତ୍କଳ ୟୁନିଭର୍ସିଟିର ମଧ୍ୟ ଏବେ ଫାର୍ଷ୍ଟ ସେମିଷ୍ଟାର ହେଇନାହିଁ। ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର ମାର୍ଚ୍ଚ 18ରୁ ଷ୍ଟାର୍ଟ ହେଉଛି, ସୋ ତାଙ୍କର ମାର୍ଚ୍ଚ 25ରେ ସରିଯାଉଛି। ସୋ ଉତ୍କଳ ୟୁନିଭର୍ସିଟିର ମଧ୍ୟ ସେମ୍, ଆପଣଙ୍କର ସିକ୍ସ ସେମିଷ୍ଟାରଟା ଆପଣଙ୍କର ଏପ୍ରିଲ ମନ୍ଥରେ ହେବ, ଦେନ୍ ସମର ଭ୍ୟାକେସନ୍ ପରେ ଯାଇକି ଆପଣଙ୍କର ଫୋର୍ଥ ସେମିଷ୍ଟାର ହେବ। କିନ୍ତୁ ବ୍ରହ୍ମପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟ, ରାଜେନ୍ଦ୍ର ୟୁନିଭର୍ସିଟି, କଳାହାଣ୍ଡି ଏବଂ ରମାଦେବୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମନେ ରଖନ୍ତୁ କି ବ୍ରହ୍ମପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯଦି କହିବି ମୁଁ, ଆପଣଙ୍କର ସିକ୍ସ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମ୍ ଆସିନାହିଁ, କିନ୍ତୁ ସିକ୍ସ ସେମିଷ୍ଟାରଟା ମ୍ୟାକ୍ସିମମ୍ ଚାନ୍ସ ଅଛି କି ଆପଣଙ୍କର ମାର୍ଚ୍ଚ ଲାଷ୍ଟ ଏପ୍ରିଲ ମନ୍ଥରେ ହେବ। ସୋ ଆପଣଙ୍କର ବ୍ରହ୍ମପୁର, ରାଜେନ୍ଦ୍ର, କଳାହାଣ୍ଡି ଏବଂ ରମାଦେବୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଏବଂ FM university ଷ୍ଟୁଡେଣ୍ଟଙ୍କୁ କହିବି କି ଆପଣମାନେ ପ୍ରିପେୟାର ରୁହନ୍ତୁ। ଆପଣଙ୍କର ଏକ୍ଜାମଟା ମେ ବି ଆପଣଙ୍କର ମେ ମନ୍ଥରେ ବି ହେଇଯାଇପାରେ। ଆପଣଙ୍କର ଏପ୍ରିଲ ଲାଷ୍ଟ ମେ ମନ୍ଥରେ ଚାନ୍ସ ଅଛି, ମୁଁ 100% କହିବି ନାହିଁ। ଯେମିତିକି କଳାହାଣ୍ଡି ୟୁନିଭର୍ସିଟିର ଏକ୍ଜାମ୍ ପ୍ରୋଗ୍ରାମ୍ ଆସିସାରିଛି ସିକ୍ସ ସେମିଷ୍ଟାରର, ତାଙ୍କର 28/3ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି।
ଏବଂ ତାଙ୍କର ଏକ୍ଜାମଟା ସରିଯାଉଛି ଆପଣଙ୍କର 6/4ରୁ। ସୋ କଳାହାଣ୍ଡି ୟୁନିଭର୍ସିଟି ଷ୍ଟୁଡେଣ୍ଟ ପ୍ରିପେୟାର ରୁହ, ଯେହେତୁ ଏପ୍ରିଲ 6ରୁ ସିକ୍ସ ସେମିଷ୍ଟାର ଏକ୍ଜାମ୍ ସରିଯାଉଛି, ତ ଏପ୍ରିଲ ମନ୍ଥ ଆପଣଙ୍କର ଏପ୍ରିଲ 15 ପରେ ବି ଆପଣଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହେଇପାରେ, ଚାନ୍ସ ଅଛି। ସୋ କଳାହାଣ୍ଡି ୟୁନିଭର୍ସିଟି ଷ୍ଟୁଡେଣ୍ଟ, ରାଜେନ୍ଦ୍ର, ରମାଦେବୀ, ବ୍ରହ୍ମପୁର ଏବଂ ଏଫ୍ଏମ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟକୁ ମୁଁ କହିବି କି ଆପଣମାନେ ପ୍ରିପେୟାର ରୁହନ୍ତୁ କି ଆପଣଙ୍କ ସମର ଭ୍ୟାକେସନ୍ ଆଗରୁ ବି ଆପଣଙ୍କର ଏକ୍ଜାମ୍ ହେଇଯାଇପାରେ, ଚାନ୍ସ ଅଛି। ମୁଁ ଯଦି କହିବି, 40% ଆପଣଙ୍କର ଚାନ୍ସ ଅଛି କି ଆପଣଙ୍କର ସମର ଭ୍ୟାକେସନ୍ ଆଗରୁ ହେବ, 60% ଚାନ୍ସ ଅଛି କି ଆପଣଙ୍କର ହେବ ନାହିଁ, ସମର ଭ୍ୟାକେସନ୍ ପରେ ହିଁ ହେବ। ମୁଁ କାହିଁକି କହିବି ଆଗକୁ। ଦେନ୍ ଜିଏମ୍ ୟୁନିଭର୍ସିଟିର ଯଦି କହିବି ମୁଁ, ତ ଦେଖନ୍ତୁ, ଜିଏମ୍ ୟୁନିଭର୍ସିଟିର ଗାଇଡ଼ଲାଇନ୍ଟା ହିଁ ଅଲରେଡ଼ି ଆସିଥିଲା। ତ ଦେଖନ୍ତୁ, ଏଇଟା ପୋଷ୍ଟପୋନ୍ କରାଯାଇଛି। ଏଇଟା ଆପଣମାନେ ଭଲ ଭାବରେ ପଢ଼ିଦେବେ। UG fourth semester examination ଯେଉଁଟା ଥିଲା ଆପଣଙ୍କର ସମସ୍ତଙ୍କ ପାଇଁ ଏଣ୍ଡ ଟର୍ମ, ତ ଆପଣଙ୍କ ସେଡ୍ୟୁଲ୍ କରାଯାଇଥିଲା କି 28/4/2026ରୁ 13/5/2026 ପର୍ଯ୍ୟନ୍ତ ହେବ, କିନ୍ତୁ ଏଇଟା ପୋଷ୍ଟପୋନ୍ କରାଗଲା ଫର୍ଦର ନୋଟିଫିକେସନ୍ ପର୍ଯ୍ୟନ୍ତ। ସୋ ଉତ୍କଳ ଜିଏମ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମନେ ରଖନ୍ତୁ, ଆପଣଙ୍କ ସମର ଭ୍ୟାକେସନ୍ ପରେ ହିଁ ଏକ୍ଜାମ୍ ହେବ। ସେମ୍ ବିକ୍ରମ ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କର ଏବେ ତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଚାଲିଛି, ସୋ ସମର ଭ୍ୟାକେସନ୍ ପରେ ହିଁ ହେବ। Same for the DD University and ଆପଣମାନେ ରେଭେନ୍ସା ୟୁନିଭର୍ସିଟିର ଗାଇଡ଼ଲାଇନ୍ ଗୁଡ଼ିକ ଦେଖିଦେବେ। ଅଟୋନମସ୍ କଲେଜ ସେମାନେ ଇଣ୍ଡିପେଣ୍ଡେଣ୍ଟ ବଡି, ସୋ ଆପଣମାନେ ଦେଖିଦେବେ, ଭଦ୍ରକ ଅଟୋନମସ୍ କଲେଜର ଆଗରୁ ବି ହେଇପାରେ, ଭଦ୍ରକ ଅଟୋନମସ୍ କଲେଜ ଆଗରୁ ଏକ୍ଜାମ୍ କଣ୍ଡକ୍ଟ କରିଛି। ସୋ ଯେଉଁ ଯେଉଁ ଅଟୋନମସ୍ କଲେଜ ଗୁଡ଼ିକ ଅଛି, ତ ଆପଣମାନେ ଆପଣଙ୍କ କଲେଜରେ ପଚାରିଦେବେ କେବେ ଏକ୍ଜାମ୍ ହେବ କ'ଣ। ସେମାନେ ଇଣ୍ଡିପେଣ୍ଡେଣ୍ଟ ବଡି, ସେମାନେ ଆଗରୁ ବି କରିଦିଅନ୍ତି। କିଛି ଅଟୋନମସ୍ କଲେଜ ସମର ଭ୍ୟାକେସନ୍ ଆଗରୁ ବି ହେଇପାରେ। ଯେମିତି ଏଇଟା ଆପଣଙ୍କର ହିଞ୍ଜିଲକଟ ଅଟୋନମସ୍ କଲେଜର ଏକ୍ଜାମଟା ସରିଯାଉଛି 20/4/26ରୁ। ତ ଏବେ ଦେଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ କାହିଁକି ଏକ୍ଜାମ୍ ହେବ ନାହିଁ ବୋଲି କହୁଥିଲି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍, ଯେଉଁଟାକି ସବୁ ପ୍ରିନ୍ସିପାଲ, ତ the principal all government non ଆପଣଙ୍କର ଗଭର୍ଣ୍ଣମେଣ୍ଟ, ସବୁ government, non government degree college, autonomous college ସମସ୍ତଙ୍କ ପାଇଁ ଆସିଛି, ହେଲା। ୟୁନିଭର୍ସିଟି ସମସ୍ତଙ୍କ ପାଇଁ ଏଇଟା, ୟୁନିଭର୍ସିଟି ମାନଙ୍କ ପାଇଁ ଆସିନାହିଁ, autonomous college, government, government aided college ସମସ୍ତଙ୍କ ପାଇଁ ଆସିଛି। ସୋ ଦେଖନ୍ତୁ, ଏଇଟା ଛୁଟି ଲିଷ୍ଟ ଗୁଡ଼ିକ ରହିଛି ଆପଣଙ୍କ ହଲିଡେ ଲିଷ୍ଟ ଆପଣଙ୍କ 2026ର। ତ ଆମେ ସମର ଭ୍ୟାକେସନ୍ କେବେ ହେଉଛି ଦେଖିଦେବା। ତ ସମର ଭ୍ୟାକେସନ୍ଟା ଆପଣଙ୍କ ମାନେ ଦେଖନ୍ତୁ, 7/5/2026ରୁ 16/6/2026 ହେଉଛି। ସୋ ଯଦି ଆପଣଙ୍କର ସେମିଷ୍ଟାର ଏକ୍ଜାମଟା, ସିକ୍ସ ସେମିଷ୍ଟାର ଏକ୍ଜାମ୍ ତ ଆଗରୁ ହେବ ଯେମିତି ହେଲେ। ମୁଁ ସମ୍ବଲପୁର ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟି କହିଦେଉଛି କନଫର୍ମ କି ଆପଣଙ୍କର ସମର ଭ୍ୟାକେସନ୍ ପରେ ହିଁ ହେବ, ଚାନ୍ସ ନାହିଁ ଆପଣଙ୍କର ଆଗରୁ ହେବ। ଅନ୍ୟ ୟୁନିଭର୍ସିଟି ଗୁଡ଼ିକର ଚାନ୍ସ ଅଛି, କାହିଁକି ସେମାନେ କଣ୍ଡକ୍ଟ କରି ଦିଅନ୍ତି ଏକ୍ଜାମ୍ ଗୁଡ଼ିକ, ଯେମିତି ରାଜେନ୍ଦ୍ର ହେଲା, ବ୍ରହ୍ମପୁର ହେଲା, କଳାହାଣ୍ଡି ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆପଣମାନେ ପ୍ରିପେୟାର ରୁହନ୍ତୁ, କିନ୍ତୁ କନଫର୍ମ ନାହିଁ କି ଆପଣଙ୍କର ସମର ଭ୍ୟାକେସନ୍ରେ ଏକ୍ଜାମ୍ ହେଇଯିବ। କାହିଁକି ଦେଖନ୍ତୁ, ଏବେ ଖରାଟା ବଢ଼ିଯାଇଛି, ହିଟ୍। ତ 7/5 ଦେଇଛି ଏଇଟା, 7/5 ଆଗରୁ ବି ମେ ଫାଷ୍ଟରୁ ବି ଆପଣଙ୍କର ସମର ଭ୍ୟାକେସନ୍ ଡିକ୍ଲେୟାର ହୋଇଯାଏ। ଆଉ ଲାଷ୍ଟ ଇୟର୍ ବି ସେମ୍ ହେଇଥିଲା। ତ ଆପଣଙ୍କର ଆଗରୁ ବି ସମର ଭ୍ୟାକେସନ୍ ଡିକ୍ଲେୟାର ହେବାର ଚାନ୍ସ ବହୁତ ରହିଛି। ସୋ ଆପଣଙ୍କର ଏପ୍ରିଲ ଲାଷ୍ଟ, ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ପଢ଼ା ମେ ବି ହେବ, ତାପରେ ଆପଣଙ୍କର ଛୁଟି ଡିକ୍ଲେୟାର ହେଇଯିବ। ସୋ 7/5 ପର୍ଯ୍ୟନ୍ତ, 7/5 ଆଗରୁ ବି ଛୁଟି ଡିକ୍ଲେୟାର ହୁଏ। ସୋ ଆପଣମାନେ ସେ ଅନୁସାରେ ଆପଣଙ୍କର ଏକ୍ଜାମଟା ହେଇପାରିବ ନାହିଁ, କାହିଁକି ମେ 7/5 ଯଦି ଗଲା, ଦେନ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିପାରିବେ, ନହେଲେ ତ ଆପଣଙ୍କର ହେଇପାରିବ ନାହିଁ। ସୋ ଆପଣଙ୍କ ସମର ଭ୍ୟାକେସନ୍ ପରେ ହିଁ ହେବ। 16/6 ଦେଖନ୍ତୁ, ଆପଣଙ୍କର ଜୁନ୍ 16ରେ ଆପଣଙ୍କର ଛୁଟି ସରୁଛି, ତ ଜୁନ୍ ଲାଷ୍ଟ ସୁଦ୍ଧା ବି ଆପଣଙ୍କର କିଛି ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ ହେବ, ଜୁନ୍ ଲାଷ୍ଟ, ଜୁନ୍ 20 ପରେ, କିମ୍ବା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଜୁଲାଇରେ ହିଁ ଏକ୍ଜାମ୍ ହେଇଥାଏ। ଜୁଲାଇରେ ଆପଣଙ୍କର ରଥଯାତ୍ରା ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ହେଇଥାଏ ଜୁଲାଇ ମନ୍ଥରେ। ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର ଜୁଲାଇ ମନ୍ଥରେ ହେବ। ଏବଂ ଆପଣଙ୍କର ଯଦି ମୁଁ କହିବି, ଦେଖନ୍ତୁ, ଜୁନ୍ ଜୁଲାଇରେ ଆପଣଙ୍କର six semester, fourth semester exam ଦେବେ, ଦେନ୍ ଆପଣଙ୍କର ଡିସେମ୍ବର ମନ୍ଥରେ ଆପଣଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ହେଇଯିବ ଏବଂ ଆପଣଙ୍କର ସେମ୍ ଏପ୍ରିଲ ମନ୍ଥରେ ସିକ୍ସ ସେମିଷ୍ଟାର ଏକ୍ଜାମ୍ ହେଇଯିବ। 2027 ଏପ୍ରିଲ ମନ୍ଥରେ ଆପଣଙ୍କର ସମସ୍ତଙ୍କର ସେମିଷ୍ଟାର ଏଣ୍ଡ ହେଇଯିବ। ଯେଉଁ ସିକ୍ସ ସେମିଷ୍ଟାର ଏକ୍ଜାମଟା ହୁଏ, ସମସ୍ତଙ୍କର ସେମ୍ ମାର୍ଚ୍ଚ ଏପ୍ରିଲ ମନ୍ଥରେ ହୁଏ, 10-15 ଦିନ ଗ୍ୟାପ୍ରେ ହୁଏ। ଆଉ କିଛି ୟୁନିଭର୍ସିଟିର ଆଗରୁ କରିଦିଅନ୍ତି। ଦେଖ, ଆପଣମାନେ ଜାଣିପାରିବେ, କିଛି ୟୁନିଭର୍ସିଟିର 2 ମନ୍ଥ, 2 ମାସ, 3 ମାସ ଆଗରୁ ଏକ୍ଜାମ୍ ହେଇଯାଉଛି। କିଛି ଷ୍ଟୁଡେଣ୍ଟଙ୍କର ଲେଟ୍ରେ ଏକ୍ଜାମ୍ ହେଉଛି, ଯେମିତିକି ଉତ୍କଳ ୟୁନିଭର୍ସିଟି ହେଲା। କିନ୍ତୁ ଲାଷ୍ଟ ସେମିଷ୍ଟାରଟା ଏଟ୍ ଏ ଟାଇମ୍ ସମସ୍ତଙ୍କର ହେଇଯାଏ, ଆଉ ସେତିକି ଗ୍ୟାପ୍ ରୁହେ ନାହିଁ। ତା ସହିତ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର 90 ଡେଜ୍, ଆପଣଙ୍କର ଏକ୍ଜାମ୍ ସରିଲା, ଏକ୍ଜାମ୍ ଯଦି ଆଜି ସରିଲା, ତ ଆଜିଠାରୁ 90 ଡେଜ୍ ପରେ ହିଁ ଗୋଟିଏ ସେମିଷ୍ଟାର କଣ୍ଡକ୍ଟ କରିପାରିବ ଗାଇଡ଼ଲାଇନ୍ ଅନୁସାରେ। ତ ଆପଣ 90 ଡେଜ୍ ଯଦି ଗ୍ୟାପ୍ ଫିଲ୍ଅପ୍ ହେଇଯାଉଛି ଏକ୍ଜାମ୍ ଏଣ୍ଡ ହେବାର ଥାର୍ଡ଼ ସେମିଷ୍ଟାର, ଦେନ୍ ୟୁନିଭର୍ସିଟି କଣ୍ଡକ୍ଟ କରିପାରିବ, ତାଙ୍କର ରୁଲ୍ ଅଛି। ସୋ ସେ ଅନୁସାରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ତ ଆପଣଙ୍କର ଯଦି 16/6/2026 ପର୍ଯ୍ୟନ୍ତ ଆପଣଙ୍କ ସମର ଭ୍ୟାକେସନ୍ ରହିଲା, ଦେନ୍ ଆପଣଙ୍କର ଜୁନ୍ ମନ୍ଥ ଲାଷ୍ଟ କିମ୍ବା ଜୁଲାଇ ମନ୍ଥରେ ହିଁ ଏକ୍ଜାମ୍ ହେବ। ଯଦି କିଛି ବି ଡାଉଟ୍ ଅଛି, ଦେନ୍ ସେ ରିଗାର୍ଡ଼ିଂ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୋ ଆପଣମାନେ ସମସ୍ତେ, ମୁଁ କହିବି କି ଆପଣମାନେ ପ୍ରିପେୟାର ରୁହନ୍ତୁ। ଆପଣଙ୍କ କଲେଜରେ ମୁଁ ଜାଣିଛି ପାଠପଢ଼ା କେମିତି ହେଉଛି। ତ ଏବେ ଏକ୍ଜାମ୍ ଗୁଡ଼ିକ ଚାଲିଛି, +2 ଏକ୍ଜାମ୍, ସମସ୍ତ ଏକ୍ଜାମ୍ ଗୁଡ଼ିକ ଚାଲିଛି। ସୋ ଆପଣଙ୍କ ପଢ଼ା ଡିଷ୍ଟର୍ବ ହେଉଥିବ, ପୁଣି ସମର ଭ୍ୟାକେସନ୍ ହେବ। ସୋ ଆପଣମାନେ କଲେଜ ପଢ଼ାକୁ ଆଶା ନ ରଖିକି ଆପଣ ନିଜେ ପଢ଼ନ୍ତୁ। ଆପଣଙ୍କ ସୋର୍ସ ବହୁତ ଅଛି, ଆପଣ ବୁକ୍ସରୁ ପଢ଼ିପାରିବେ, ଲାଇବ୍ରେରୀ ବୁକ୍ସରୁ, କିମ୍ବା ଆପଣ ୟୁଟ୍ୟୁବରୁ ChatGPT use କରନ୍ତୁ। ଭଲ ଭଲ ଭିଡ଼ିଓ ଅଛି ୟୁଟ୍ୟୁବରେ। ଆରାମସେ ଆପଣଙ୍କର ନିଜ ସିଲାବସ୍ ନିଜେ କଭର୍ ଅପ୍ କରିକି ଆପଣମାନେ ସେଲ୍ଫ ଡିପେଣ୍ଡେଣ୍ଟ, କାହାକୁ ବି ନ ରହିକି ଆପଣମାନେ ଇଣ୍ଡିପେଣ୍ଡେଣ୍ଟଲି ପଢ଼ିପାରିବେ ଏବଂ ଏକ୍ଜାମ୍ରେ ଆରାମସେ ଆପଣମାନେ ନିଜେ ଭଲ କରିପାରିବେ। ଆପଣମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ସୋ ନିଜେ ପଢ଼ିକି ବି ଭଲ ଭାବରେ ଏକ୍ଜାମ୍ ଦେଇପାରିବେ। ସୋ ନିଜେ ପଢ଼ନ୍ତୁ ଏବଂ କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.